ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ଦେବୀ ଚିନ୍ନୁସାମୀ। ଆମେ ଯେଉଁ ସମୟରେ ଧର୍ମକୁ ଆସିଲୁ, ସେତେବେଳେ ମୁଁ ମୋର ଦୀର୍ଘ 15 ବର୍ଷରୁ ଭୋଗ କରୁଥିବା ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବହୁତ ଦୁଶ୍ଚିନ୍ତାରେ ଥିଲି। ଏପରିକି ମୁଁ ଖାଇବା, ପିଇବା ଓ ଶୋଇବା ମଧ୍ୟ ଠିକ୍ ଭାବରେ କରିପାରୁନଥିଲି। ଆମେ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରି ବିଭିନ୍ନ ପ୍ରକାରର ଚିକିତ୍ସା କରାଇଥିଲୁ, ମାତ୍ର ସବୁକିଛି ଅସଫଳ ହେଉଥିଲା। ମୋର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନଥିଲା। ଆମେମାନେ ପ୍ରାୟ 18ରୁ ଅଧିକ ଅଭିଜ୍ଞ ଡାକ୍ତରଙ୍କର ତଥା ବିଭିନ୍ନ ଔଷଧ ବିଭାଗର ବିଶିଷ୍ଟ ବିଶେଷଜ୍ଞଙ୍କୁ ଦେଖାଇଲୁ। ସବୁ ପ୍ରକାର ପରୀକ୍ଷା ମଧ୍ୟ କଲୁ, ମାତ୍ର ମୋର ଶରୀରରେ କୌଣସି ଅନିୟମିତତା ଜଣାପଡ଼ୁନଥିଲା। ଆରୋଗ୍ୟତା ପାଇଁ କ'ଣ କରିବାକୁ ହେବ କିଛି ନ ଜାଣିପାରି ଆମେ ପ୍ରାର୍ଥନା କଲୁ ଏବଂ ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ପ୍ରତୀକ୍ଷା କଲୁ। କୋଏମ୍ବାଟୁରର ଜଣେ ଭକ୍ତ ଆମକୁ ନେମମରେ ଅନୁଷ୍ଠିତ ହେଉଥିବା ଶ୍ରୀ ଆମ୍ମାଙ୍କ ସର୍ବସାଧାରଣ ଦର୍ଶନରେ ଯୋଗ ଦେବା ପାଇଁ କହିଲେ। କର୍ମ ବିମୋଚନ ପାଇଁ ନେମମରେ 3 ଦିନ ରହିବା କଥା ମଧ୍ୟ ସେ ଆମକୁ ଜଣାଇଲେ। ଆମେ ତାଙ୍କ କଥା ଅନୁଯାୟୀ ନେମମରେ 3 ଦିନ ରହିଲୁ। ସେମାନଙ୍କ କହିବା ଅନୁଯାୟୀ ସେହି 3 ଦିନରେ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରାପ୍ତ କଲି। ମୁଁ ସାଧାରଣ ଖାଦ୍ୟ ଖାଇବା ପାଇଁ ଓ ରାତିରେ ଶୋଇବା ପାଇଁ ସମର୍ଥ ହେଲି। ଯେଉଁ ଦୁରାରୋଗ୍ୟ ମୋ ଭିତରେ ପ୍ରାୟ ସ୍ଥାୟୀ ହୋଇଯାଇଥିଲା, ସେଥିରୁ ମୋତେ ମୁକ୍ତ କରି ତତ୍କ୍ଷଣାତ୍ ଆରୋଗ୍ୟ ପ୍ରଦାନ କରିଥିବାରୁ ପ୍ରିୟ କଳ୍କୀଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଅସୀମ କୃତଜ୍ଞତା ଜଣାଉଛି।